ନୟାଗଡ଼ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ମତଦାନ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ସହ ଫ୍ଲାଇଂ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କିଛି ଭୋଟରଙ୍କ ଆମେ ମତାମତ ନେଇଥିଲୁ। 5 ବର୍ଷରେ ମତଦାନ କରୁଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ନିର୍ବାଚନ ମଣ୍ଡଳୀର ଘରୁଆଳ ଗ୍ରାମ ପଞ୍ଚାୟତରେ ଅଛୁ। ଆମ ସହିତ ବହୁତ ସଂଖ୍ୟାରେ ମା ମାନେ ଅଛନ୍ତି, ଏପଟେ ଭାଇମାନେ ଅଛନ୍ତି। ତେବେ ଚାଲନ୍ତୁ ଅଧିକ ସଂଖ୍ୟାରେ ଟିକେ ଆଲୋଚନା କରିବା। ଅତୀତରେ ଆପଣ ବହୁତ ଭୋଟ ଦେଇଛନ୍ତି, ତେବେ ଏଥର ଯେଉଁ ନିର୍ବାଚନ ଆସୁଛି କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ଆଉ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଭୁବନେଶ୍ୱରରୁ ଆସିଛୁ ଏଠି ଭୋଟ ଦେବା ପାଇଁ, ଖୁସି ଲାଗୁଛି ଯେ ଖରାଟା ତ ବହୁତ ଇଏ ଲାଗୁଛି, ମୁଣ୍ଡ ଫୁଣ୍ଡ ଜାଳି ଦେଉଛି, ଅସହ୍ୟ ଖରା ହେଉଛି। ଆଉ କ'ଣ କରିବା, ଯେମିତି ହେଲେ ଭୋଟ ଦେବା ପାଇଁ ବାଧ୍ୟ।
ବହୁତ ଖୁସି, ମୁଁ ଭୁବନେଶ୍ୱରରୁ ଆସି ଭୋଟ ଦେବା ପାଇଁ। ଆମର ଏଇଟା ଭୋଟ ଦେବାର ଅଧିକାର ଅଛି, ଯେହେତୁ ଆମେ ଏତେ ବାଟରୁ ଆସିଛୁ। ଖରା ତ ହେବ ନିଶ୍ଚୟ, ଖରା ଆମେ ଖୁସିରେ ଅନୁଭବ କରିପାରୁଛୁ।
ବହୁତ ଖୁସି, ବୁଝିଲେ କି, ବର୍ତ୍ତମାନ ଖୁସି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜନୀତି, ନବୀନ ସ୍ୱଚ୍ଛ ରାଜନୀତି, ସେ ତ ଆମକୁ ଖୁସି ଲାଗୁଛି, ଆମେ ଦେବାକୁ ଆସିଛୁ ଭୋଟ। ଆଉ
ବର୍ତ୍ତମାନ ଯାହା ସରକାର ଆଇନ କରିଛି ଠିକ୍ ଉପରେ, ଶାନ୍ତି ଉପରେ ବର୍ତ୍ତମାନ ଭୋଟ ଦିଆହେଉଛି, କୌଣସି ଝାମେଲା ନାହିଁ। ଆମ ଏଇ ପଞ୍ଚାୟତ ବୁଥରେ କୌଣସି ଇଏ ନାହିଁ। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକର ଯେଉଁ ସୁଶାସନ ଆଉ ଡେଭଲପମେଣ୍ଟ କାମ ଯୋଗୁଁ ଆମେ ସେଥିରେ ଆଗ୍ରହ ହେଇକି ଆମେ ତାଙ୍କୁ ଏକା ଭୋଟ ଦେଉଛୁ।
5 ବର୍ଷ ଥରେ ସୁଯୋଗ ଆସିଛି ଏବଂ ଗୋଟେ ନାଗରିକର କର୍ତ୍ତବ୍ୟକୁ ସେମାନେ ସୁଚାରୁ ରୂପେ ନିଭେଇବା ପାଇଁ ଆସିଛନ୍ତି। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।